ଫାଇନାଲି ବାରାଣାସୀରେ ଆସୁ ଆସୁ। ଫାଇନାଲି ବାରାଣାସୀରେ ଆସୁ ଆସୁ। ଆସୁ ଆସୁ ବନାରସୀର ଫେମସ୍ ପାନ।
ମାର୍କେଟ ସବୁ ଏଇଠି ବସେ ହେଲା। ଆମ ହୋଟେଲଟା ଏଇଠି ମଝିରେ ନେଇ ସେଇଥିପାଇଁ
ସୋ ଗାଇସ୍, ଏଇଟା ହେଉଛି ବାରାଣସୀର ହାଟ। ଆମେ ୟା ଭିତରେ ହିଁ ନେଇଛୁ ଲଜ୍। ତ ଗାଇସ୍, ୟାର ଭିଡ଼ିଓ ମୁଁ ଆଉ ଗୋଟେ ବନେଇବି ନିହାତି, ଆପଣ ଖାଲି ଏବେ ଜଷ୍ଟ ଦେଖିଦେଇଥାନ୍ତୁ। ଫାଇନାଲି ଏଠି ପହଞ୍ଚିଗଲୁ ହୋଟେଲରେ। ତ ଏଇଟା ଆମର ବାରାଣସୀରେ ଗୋଟେ ହୋଟେଲ, ଯେଉଁଟାକି ମାନେ ଯିଏ ଏଠିକାର ହେଲ୍ପର, ଯିଏ ଆମକୁ ହେଲ୍ପ କରୁଥିଲେ, ସେ କହିଲେ କି ମାନେ ୟୁପିର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେଇଟାକୁ ଇନାଗୁରେଟ୍ କରିଥିଲେ। ତ ଦେଖିବା ଚାଲନ୍ତୁ ଆମର କେଉଁଠି ଅଛି ରୁମ୍। ଆଉ ଏଣ୍ଟ୍ରି କରୁ କରୁ ଓ 10ଟା ବେଳେ ଆସିବେ ଆମର ସେଠି ଚେକ୍ ଇନ୍ କରିବା ପାଇଁ। ତ ଏଇ ଟାଇପ୍ର କିଛି ଅଛି ରୁମ୍। ସୋ ଆମେ ଏଇଠି ଆଜି ମାନେ ଯେତେ ଦିନ ରହିବୁ ସେତିକି ଦିନ ଷ୍ଟେ କରିବୁ ଏଠି। ଆଉ ଏଇଠି ମଜାମସ୍ତି କରିବୁ। ସୁନ୍ଦର ସୁନ୍ଦର ବେଗ୍ ଆପଣମାନେ ଦେଖନ୍ତୁ। Wow wow wow! ଆମେ ଏଇ ଚା ପିଇଥିଲୁ ସକାଳୁ ସକାଳୁ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ହେଲିକପ୍ଟର ଉଡ଼ିଯିବ। ସବୁ ଅଛି Varanasi market, local market. Idli, dosa, vada ଏସବୁ।
साड़ी देखना है, साड़ी देखना है बनारसी।
ସୋ ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ଯଦି କିଛି କିଣିବାର ଥିବ ମୋତେ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ନେଇଯିବି। ଆଉ ସେଇଟା ମୋ ପାଖରେ ରଖିଦେବି। ଏସବୁ ଚୁନି ଅଛି, ଶଙ୍ଖ, ଏଗୁଡ଼ା ସବୁ କ'ଣ ଚୁଟି, ଏ ଆମ୍ବ ସଡ଼ା, ମିଠା ଆମ୍ବ ସଡ଼ା, ଏଗୁଡ଼ା ସବୁ। ଆଉ ଇଏ ହେଉଛି ଆମ ଝିଅ। ଚାଲ, ଆମେ ଯାଉଛୁ ଏବେ ହୋଟେଲ, ହୋଟେଲରେ ଖାଇବୁ, ନୂଆ ଜିନିଷ ଖାଇବୁ। ଏଇଠି ବି ବନା ହେଉଛି କ'ଣ? ଇଡଲି, ଦୋସା, ପକୁଡ଼ି। ଏଇଟା ହେଉଛି ଉତ୍ତପମ, ଆମେ ଏଇଟା ଘରେ ବନାଉ ଓଡ଼ିଶାରେ। ପଡ଼ିଗଲା। ଆଉ ଉପରେ ସବୁ ମସଲା। ଦେଖିବା, ମୁଁ ଭଲ ବନାଇ ନା ଇଏ ଭଲ ବନାଉଛି ନା। ଏବେ ଗଲା ବଟର, ବାସ୍ ବଟରି ବଟରି ନା ଝିଅ, ବଟର ଟିକେ ଫୋନ୍ କର। ଠିକ୍ ଅଛି। ଦେଖନ୍ତୁ ଗାଇସ୍, ଏବେ ଏଇଟା ହେଇଗଲା, ଓଲଟି ଦେବେ। ୱାଓ, ବଟର ବାବା, କଟିଂ ସ୍କିଲ୍ ନା ଝିଅ, ପିଆଜ କଟିଂ ସ୍କିଲ୍ କେତେ ସ୍ପିଡ ସ୍ପିଡ। ମୁଁ ଜୀବନରେ ଯଦି ସ୍ପିଡ କାଟନ୍ତି ତାହେଲେ ମୋ ରୋଷେଇଟା ଟିକେ ସ୍ପିଡ ହେଇଯାନ୍ତା। ଆକୁ ଏବେ ଓଲଟେଇ ଓଲଟେଇକି ସବୁ ଭଲସେ ପୁରା ତେଲ ଫେଲ ମାନେ ଭିତରେ ପଶିବ। ବଟର ସବୁ ମେଲ୍ଟ ହେଇଗଲା ତା ଭିତରେ ସବୁ। ହଁ, ଗୋଟେ ପରେ ଗୋଟେ ରେଡି ହେଇଗଲା।
ज्यादा था बटर।
ମୁଁ ଅଧା ଡରିଗଲି ଭାଇ, ଯୋଉ ଶୀତ ଦିନରେ ଗରମ ଗରମ ଧୂଆଁଟା ଆସିଗଲା। ଏଇଟା କେତେ ମଜା ଆସିଗଲା। ଧର ଧର, ଆଉ କେତେଟା ମୋର ହେଇଯାଇଛି ରେଡି। ମୁଁ ଏଇଟା ଟେଷ୍ଟ କରିଛି, ବହୁତ ବଢ଼ିଆ ଲାଗୁଛି, because ମୋର ଅମୁଲ ବହୁତ ପସନ୍ଦ, ଅମୁଲ ବଟର। ତ ଏଇଟା ହେଉଛି ନାସ୍ତା ନା ଝିଅ? ବାରାଣାସୀରେ ଏଇଟା ହେଉଛି ଆମର ଫାର୍ଷ୍ଟ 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 ବ୍ରେକଫାଷ୍ଟ। ଏତେ ଆମେଜିଂ ହେଲାଣି, ଦେଖାଯାଉ ଆହୁରି କ'ଣ କ'ଣ ଆମେଜିଂ ହେଉଛି ମୋ ସାଙ୍ଗରେ। ନା ଝିଅ? ମୁଁ ଖାଇସାରେ, ଏବେ ବେଶୀ ଗପି ପାରିବିନି। ଏବେ ଖାଇକି ଆସିଗଲୁ, ଏବେ ଲିଫ୍ଟରେ ଆମେ ଆମ ରୁମକୁ ଯିବୁ। ଲା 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 ଲା। ୟାର ସିରିୟସଲି ବହୁତ ଟେଷ୍ଟି ଥିଲା, ବାକି ମୋ ପେଟ ପୁରିଲାନି, ଗୋଟେ ଖାଇଛି। ମୁଁ ଭାବିଲି ବଟର ଦି ସାଇଡ଼୍ରେ ଅଛି। ଚାଲ, ଆମେ ଆସିଗଲୁ ରୁମକୁ। ଭିତରେ କିଏ ବଇଛି? ହେ ଫ୍ୟାମ୍, ଆମେ ଏବେ ବାହାରି ଯାଇଛୁ ମନ୍ଦିର। ମୁଁ ବହୁତ ତରତରରେ ରେଡି ହେଇଛି, ତ ଚାଲ ଯିବା।
ଉପର ଗଲା।
ଲିଫ୍ଟରୁ ଆଜି ମୁଣ୍ଡ ଖରାପ ହେଇଯାଇଛି। ତଳକୁ ନାହିଁ, ଏଇଟା ସେକେଣ୍ଡ ଫ୍ଲୋର।
ଉପର ଗଲା, ସେକେଣ୍ଡ ଫ୍ଲୋର ଗଲା।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ମନ୍ଦିର। ମାମା, ବାପା, ମୁଁ, ଆମେ ଫ୍ୟାମିଲି ପୁରା ଯାଉଛୁ। ଏବେ ମସ୍ତ ମଜା ଆସିବ। ମୁଁ ଆପଣଙ୍କୁ ଦେଖେଇବି ଆମେ କୋଉ ମନ୍ଦିର ଯାଉଛୁ।
ସୋ ମୋ ସହିତ ଯୋଡ଼ିକି ରହନ୍ତୁ। ଆମେ ଏବେ ଯିବୁ ମନ୍ଦିର, ସେଥିପାଇଁ ଆମେ ଏବେ ଲାଇନ୍ ଲଗେଇଛୁ। ବହୁତ ହି ଭିଡ଼ ଲାଇନ୍, ମାନେ ବହୁତ ଦୂର ତକ ଅଛି ମନ୍ଦିର। ଆମେ ଜାଣିବି ନାହିଁ କେଉଁଠି ଅଛି, ବଟ୍ ଆମେ ତ ବହୁତ ପଛରେ ଅଛୁ ଲାଇନ୍ରେ। ତ ଦେଖିପାରୁଥିବେ ଆପଣମାନେ ଭିଡ଼ କେଉଁ ରେଞ୍ଜରେ ହେଇଛି। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼ ଏଠି। ସୋ ଏଠି ମାମା, ମୁଁ ଆଜି ରେଡ଼ି ବି ହେଇପାରିଲିନି because time ନଥିଲା ରେଡ଼ି ହେବା ପାଇଁ। ଆକ୍ଚୁଆଲି ସମସ୍ତେ ଗାଧେଇ ସାରିଥିଲେ, ବଟ୍ ମୁଁ ଗାଧେଇ ନଥିଲି, ସେଥିପାଇଁ ମୋତେ ଲେଟ୍ ହେଲା। ମୁଁ ସଜ ବି ହେଇପାରିଲିନି। ସୋ ମୋ ଦିଦି, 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 ଦିଦି ଟିକେ ହାଏ। ଆମେ ସବୁ ଯାଉଛୁ ମନ୍ଦିର। ସେମାନେ ମୋ ମୁହଁରେ ମୁଣ୍ଡରେ ମାରି ଦେଇଛନ୍ତି ଓମ୍ କହିକି ତିଲକ। ଦେଖନ୍ତୁ, ଚାଲ ସେଠି। ସୋ ଆମେ ଆସି ପହଞ୍ଚି ଯାଇଛୁ ଏବେ ଘାଟରେ। ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମର ଗଙ୍ଗା ଘାଟ। ଆମେ ଯେତେବେଳେ କାଲି ଆସିବୁ ବୁଲିବା ପାଇଁ, ଏଠି ବୋଟିଂ ଫୋଟିଂ କରିବୁ, ବହୁତ ମଜା ଆସିବ। ଏଇ ଟାଇପ୍ର ହିଁ ଭ୍ୟୁ ଅଛି। ଏଇଟା ହେଉଛି ସେ ଜାଗା ଯୋଉଟା ଆମେ ଟିଭିରେ ଆଉ ବୁକ୍ରେ, ପିକ୍ଚରରେ ଯାହା ଦେଖିଥିଲୁ। ତ ଏବେ ମୁଁ ଫାଇନାଲି
ଦେଖାଇନି ବାରାଣସୀ ଆରତି କରୁଛି। ଏଇଠି ଆରତି ହୁଏ।
ଏଇଠି ଆରତି ହୁଏ, ଗଙ୍ଗା ଆରତି।
ଦେଖୁନ ଲୋକ ଏପଟେ।
ଏଇଠି ହୁଏ ଆରତି, ଗଙ୍ଗା ଆରତି।
ଏଟା କଣ ସେଠି?
ଅଘୋରୀ ବାବା। ସେଟା ଭିଡ଼ିଓ କରୁଛି, ବୁଢ଼ାଟା ଶୋଇପଡ଼ିଛି। ଏଇଟା ପୁରା ଆମ ପାଖରେ ହିଁ ଅଛି, ଲଜ୍ ପାଖରେ। ତ ଆମେ 3 ଦିନ ଭିତରେ ଯେତେବେଳେ ଇଚ୍ଛା ହେବ ଆମେ ଆସିକି ବୁଲି ପାରିବୁ ମାର୍କେଟ ଆଉ ଗଙ୍ଗା ବି ଦେଖିପାରିବୁ। ଭେଙ୍କଟେଶ୍ୱର ଲଜ୍। ମୁଁ ସବୁ କିଛି ବି ଜାଣିନି। ଭାବୁଛି ନେକ୍ସଟ ଟାଇମ୍ ଫିର୍ ସେ କେବେ ଗୋଟେ ପ୍ଲାନ୍ କରିବି। ଦେଖନ୍ତୁ ଗାଇସ୍, କେତେ ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି। ମୁଁ କ'ଣ କିଣିବି ଦେଖେଇବି। କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ବ୍ୟାଗ୍। ବଢ଼ିଆ ବ୍ୟାଗ୍ କିଣିବି। କ'ଣ ଅଛି ଦେଖିବି। ଅଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲରେ, ଆମ ଲଜ୍, ଆମ ରୁମ୍ରେ। ଚલો, let's go to. Yes, ଆମେ ଯାଇଥିଲୁ ଗଙ୍ଗା ଘାଟ। ହୁଁ, କି କହିଲା କ'ଣ? ଆମେ ଯାଇଥିଲୁ, ଖାଇଲୁ ଆମେ ଗୁପଚୁପ। ପୁଣି ସେ ପଡ଼ି। ୱାଓ, ଏଇଟା କ'ଣ ଜିଜୁ? ନା, ୟାର ନାଁ ଥିବ ନା? ମଲେଇ ରାବିଡ଼ି, କେଶର ବାଦାମ କ'ଣ? ହଉ, ତ ଏବେ ମଟକାରେ ଗଲା ଆମର କେଶର ବାଦାମ। ମୁଁ ଏଟାକୁ ପିଇବି।
ମଲେଇ ଆସିଯିବ। ମଲେଇ।
ମନା କଲେ।
ମୁଁ ପିବି।
ମିଠା ଦେଖିଲେ ତମେ କହିବ।
ହଉ, କେମନ୍ତ ହେଇଛି? ବହୁତ ବେଶୀ ମିଠା, ମାନେ ରସମଲେଇ ଟାଇପ୍ର ତ। ଭିଡ଼ିଓ ତ ଚାଲିଛି ବାସ୍। କୋଉଠି? ବୁଦ୍ଧଙ୍କର ଜାଗାରେ। ଏଇଟା ସାରନାଥ।
କୁଆଡ଼େ ଗଲା?
ଏଇଟା କୋଉ ଜାଗା?
ଏ ଏରିଆଟା ସାରନାଥ। ଏଇଟାର ନାଁ ହେଲା କ'ଣ?
ଲେଖା ହେଇନି, ଏଇଠି ଲେଖା ହେଇଛି। ଆମେ ଆସିକି ପହଞ୍ଚିଗଲୁ ବୁଦ୍ଧଙ୍କର ଗୋଟେ ମନ୍ଦିରରେ, ସାରନାଥରେ ଯୋଉଟା ଅଛି।
ଆରେ ରହ ଶାନ୍ତି।
ତ ଏବେ ଆସି ଆମେ ପହଞ୍ଚି ଯାଇଛୁ ସାରନାଥରେ, ଯେଉଁଟାକି ବାରାଣସୀର ଗୋଟେ ସାରନାଥ ଜାଗା। ତ ଯେଉଁଠିକି ବୁଦ୍ଧଦେବଙ୍କର ମନ୍ଦିର ଅଛି। ତ ବୁଦ୍ଧଦେବଙ୍କର ସ୍ତୂପ ଟାଇପ୍ର ଆପଣମାନେ ଦେଖିପାରୁଥିବେ। ବୁଦ୍ଧଦେବଙ୍କର ଏବେ ଆମେ ଯେଉଁଠି ଅଛୁ, ସେଇଟା ହେଉଛି ବୁଦ୍ଧଦେବଙ୍କର ସ୍ତୂପ, ସେଇଟା ହେଉଛି ବୁଦ୍ଧଦେବଙ୍କର ମନ୍ଦିର ସେଇଠି ଅଛି। ତ ଏତେ ସୁନ୍ଦର ପାର୍କ ଟାଇପ୍ର ଏଇଠି ଅଛି ନା, ଆପଣ ଦେଖିଲେ ବହୁତ ଶାନ୍ତି ଲାଗିବ। ଯେହେତୁ ବୁଦ୍ଧଦେବ ହେଉଛନ୍ତି ଆମର ଶାନ୍ତିର ପ୍ରତୀକ, ତ ଓଭିୟସଲି ତାଙ୍କ ସାଇଡ଼୍ ଏନଭାରମେଣ୍ଟ ସବୁ ଶାନ୍ତି, ପିସଫୁଲ୍ ଏଇ ଟାଇପ୍ର ହିଁ ଥିବ। ତ ରିଏଲି ଗାଇଜ୍, ବହୁତ ବଢ଼ିଆ ଲାଗୁଥିଲା ଆମକୁ ଏଇଠି ବୁଲିକି। ମାନେ ଏତେ ଶାନ୍ତି, ଏତେ ଶାନ୍ତି ଲାଗୁଥିଲା ନା, ବହୁତ ପୁରା ସାଇଲେଣ୍ଟ, ସମସ୍ତେ ଚୁପ୍, ମାନେ କେହି ବି ହୋ ହାଲା ନାହିଁ, ବେଶୀ ସାଉଣ୍ଡ ନାହିଁ। ତ ବହୁତ ମଜା ଆସୁଥିଲା। ଆଉ ୟାର ମାନେ ମନ୍ଦିର ସବୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ସେ ମାନେ ଆଙ୍କର ସବୁ ବନେଇଛନ୍ତି। ଆଉ ଯେମିତି ଥାଏ ନା କୁଙ୍ଗଫୁ ଯେଉଁମାନଙ୍କର, ଯେମିତି ଜାପାନରେ ସେଇ ଟାଇପ୍ର ତାଙ୍କର ଯେଉଁ ଘର, ମନ୍ଦିର, ଏଇ ଯେଉଁ ଟାଇପ୍ର ଡିଜାଇନ୍ ଥାଏ, ତ ସେଇ ଟାଇପ୍ର ଏସବୁ ଡିଜାଇନ୍ ହେଇଛି। ଆଉ ଆମେ ଏଇଠି ଫାର୍ଷ୍ଟ ଜାଗା, ଫାର୍ଷ୍ଟ ସାରନାଥର ଟେମ୍ପଲରେ ଆସିକି ପହଞ୍ଚିଥିଲୁ ବୁଦ୍ଧଦେବଙ୍କର ଏଇ ଜାଗାରେ। ତ ଏଇଠି ଆମେ ବହୁତ ମଜା କଲୁ, ବହୁତ ସାରା ଫଟୋ ବି ଉଠେଇଲୁ। ଦେନ୍ ଆମେ ବୁଦ୍ଧଦେବଙ୍କର ଆଉ ଗୋଟେ ମାନେ ପାଖରେ ହିଁ, ବାସ୍ ଅଧ କିଲୋମିଟର ଡିଷ୍ଟାନ୍ସରେ ହେବ ତା ଭିତରେ, ତ ଆମେ ସେଇଠିକି ଯାଇଥିଲୁ। ବଟ୍ ସେଇଠି ଫଟୋ ଉଠେଇବାର ଏଲାଉ ନଥିଲା, ତ ମୁଁ ସେଇଟାର ଭିଡ଼ିଓ କରେନି। ତ ଆପଣମାନେ ଏଇଟା ଦେଖିଦିଅନ୍ତୁ। ବଟ୍ ହଁ, ବୁଦ୍ଧଦେବଙ୍କର ଯେଉଁଟା ମ୍ୟୁଜିୟମ୍ ଟାଇପ୍ର ଅଛି, ମାନେ ଯେଉଁଠିକି ମନ୍ତ୍ର ବଗେରା ସେମାନେ ସବୁ କଲେକ୍ଟ କରିକିରି କେମିତି ତାଙ୍କର ବିଧି, ତାଙ୍କର ଧର୍ମକୁ କେମିତି ସେମାନେ କରୁଥିଲେ, ସେଇଟା ମୁଁ ଦେଖେଇବି। ତ ଏଇଟା ହେଉଛି ସେଇ ଜାଗା ଯେଉଁଟାକୁ ମୁଁ ଏବେ କହୁଥିଲି। ତ ଏଇଠି ବୁଦ୍ଧଦେବଙ୍କର ଆପଣମାନେ ଦେଖିପାରୁଥିବେ ମନ୍ତ୍ର ସବୁ ଏମିତି କାଗଜରେ ସବୁ ଜାଗାରେ ଲେଖା ହେଇକି, ମାନେ ସବୁ ଜାଗାରେ ତାଙ୍କ ଲେଖା ହେଇକି ହିଁ ମାନେ ମନ୍ତ୍ର ଗୁଡ଼ା ଥାଏ। ତ ତାଙ୍କର ଗୋଟେ ବିଲିଭ୍ ଥିଲା କି ମାନେ ସେ କଥାଟା ମୁଁ କହିବି। ବଟ୍ ଏଇଠି ଯେ ବୁଦ୍ଧଦେବ ତାଙ୍କର ଆସିକି ଫାର୍ଷ୍ଟ ପାଞ୍ଚ ଜଣ ଶିଷ୍ୟଙ୍କ ସହିତ ଏଇ ଅଶ୍ୱତ୍ଥ ଗଛ ତଳେ ବସିକି ଶିକ୍ଷା ଦେଉଥିଲେ। ତ ଏମିତି ଥିଲା ଷ୍ଟୋରି ତାଙ୍କର ସାରନାଥଙ୍କର, ଯେତେବେଳେ ଭାରତକୁ ଫାର୍ଷ୍ଟ ଆସିଥିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ସ୍କ୍ରୋଲ୍ କରୁଛି, ତ ଏଇଠି ବି ମନ୍ତ୍ର ହିଁ ଲେଖା ହେଇଛି। ତ ତାଙ୍କର ସବୁ ବିଶ୍ୱାସ ଥିଲା କି ଆମେ ଯେମିତି ଆମେ ପ୍ରେ କଲେ ଭଗବାନ ପାଖକୁ ମନ୍ତ୍ର ପହଞ୍ଚୁଛି ଆମର ଶବ୍ଦ ଧ୍ୱନିରେ, ତ ତାଙ୍କର କ'ଣ ନା ପବନରେ ମନ୍ତ୍ର ଗୁଡ଼ା ଫ୍ଲୋ କଲେ ତ ଏନର୍ଜି କ୍ରିଏଟ୍ ହୁଏ, ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ଆଉ ସମସ୍ତଙ୍କ ପାଖକୁ ପଜିଟିଭ୍ ଥିଙ୍କିଙ୍ଗ ସବୁ ବା ପଜିଟିଭ୍ ଏନର୍ଜି ସବୁ ଯାଏ। ତ ଏଇ ଟାଇପ୍ର ଥିଲା ବୁଦ୍ଧଦେବଙ୍କର ମାନେ ଧର୍ମ ନୀତି। ଆଉ ଏଇ ଟାଇପ୍ର ଥିଲା ଆମର ସାରନାଥରେ କିଛି ସ୍ମୃତି, ଯେଉଁଟାକି ମୁଁ ଜାଣିବାକୁ ପାଇଲି। ଆଉ ଏଇ ଟାଇପ୍ର ଆପଣମାନେ ଦେଖିପାରୁଥିବେ, କାଗଜରେ କପଡ଼ାରେ ଲଗେଇଛନ୍ତି ମନ୍ତ୍ର ସବୁ। ତ ଏମିତି ହିଁ ଥିଲା ଆମର ବାରାଣସୀର ଭ୍ୟୁ। ତ ଗାଇଜ୍, ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମେ ନେକ୍ସଟ କୁଆଡ଼େ କୁଆଡ଼େ ଯାଇଥିଲୁ, ଆଉ ଗଙ୍ଗା ଘାଟ, ତାପରେ ଗଙ୍ଗା ସ୍ନାନ, ତାପରେ ଏମିତି ସବୁ ଭିଡ଼ିଓ ମୁଁ ଦେଖେଇବି। ତ ରହୁଛି, ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିନେବେ। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ଭିଡ଼ିଓଟି ଆସିବାରେ ବହୁତ ଲେଟ୍ ହେଇଗଲା, because ମୋ ମୋବାଇଲ ଖରାପ ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ଏଇ ଟାଇପ୍ର ଥିଲା, ବହୁତ ଏନ୍ଜୟ କରିଛୁ ଆମେମାନେ ସମସ୍ତେ, ବହୁତ ଏନ୍ଜୟ। ତ ଆପଣମାନେ ବି ଆସନ୍ତୁ ବାରାଣସୀ ଆଉ ବୁଲିକି ଯାଆନ୍ତୁ। ମୁଁ ଆପଣମାନଙ୍କୁ ଏତିକି ହିଁ କହିବି, ବହୁତ ବଢ଼ିଆ ଜାଗା। ତ ରହୁଛି, ନମସ୍କାର, have a nice day.